ଭଗବାନଙ୍କୁ ଆମେ ଛପନ ଭୋଗ ପ୍ରସାଦ ଆକାରରେ ଦଉ। ବହୁତ ବଡ଼ ବଡ଼ ଦେବାଳୟ ମାନକେ ସେ ଛପନ ଭୋଗ ଲଗାଯାଏ। ସେ ଛପନ ଭୋଗଟା ବନ୍ଧୁ କ'ଣ, ଆମେ ଆଜି ଦେଖିବା ଆଉ ଜାଣିବା ପାଇଁ ପ୍ରୟାସ କରିବା। ବନ୍ଧୁ, ଛପନ ଭୋଗ, ପ୍ରଭୁ ଖାଇବେ ଛପନ ଭୋଗ। ସେ ଛପନ ଭୋଗ ରାନ୍ଧିଲେ କିଏ, କେବେଠୁ ସେଟା ପ୍ରଚଳନ ହେଇଛି, କେଉଁଠୁ ଆସିଛି, କିଏ ସେଟା କରିଥିଲେ, ସେ ବିଷୟକୁ ନେଇ ଆମେ ଜାଣିବା ପାଇଁ ପ୍ରୟାସ କରିବା। ଆସନ୍ତୁ ଯିବା ବୃନ୍ଦାବନ। ବୃନ୍ଦାବନରେ ଯେନ୍ ସମୟରେ ଇନ୍ଦ୍ର ଆଉ ଶ୍ରୀକୃଷ୍ଣଙ୍କର ମଧ୍ୟରେ ବିବାଦ, କ'ଣ ପାଇଁ ଶ୍ରୀକୃଷ୍ଣଙ୍କୁ ଇନ୍ଦ୍ର ଗୋଟିଏ ନର ରୂପରେ ନେଇଯାଇଛନ୍ତି, ଗୋଟେ ବାଳକ ନର ରୂପରେ ସେ ଜାତ ହେଇଛି। ହେଲେ ନନ୍ଦରାଜାକୁ ଶ୍ରୀକୃଷ୍ଣ କହୁଛନ୍ତି, ପିତା, ଆମେ ଗୋବର୍ଦ୍ଧନ ପୂଜା କରିବା, ଇନ୍ଦ୍ରକୁ ନୁହଁ। କାରଣ ଇନ୍ଦ୍ର ଆମର ଲାଗେ କ'ଣ, ଦିଏ କ'ଣ ଯେ ଆମେ ଇନ୍ଦ୍ରକୁ ପୂଜା କରିବା? ନା, ଆମର ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନ, ସେ ଆମକୁ ବହୁତ କିଛି ଦେଉଛି। ତାରି ଛତ୍ର ଛାୟାରେ ଆମେ ଆଶ୍ରୟ ନେଉଛୁ। ଗୋବର୍ଷା ପ୍ରତିଟି ଜୀବଜନ୍ତୁ ତାର କୋଳରେ ଆଶ୍ରୟ ନେଇ ତାରି ଶସ୍ୟ ଉତ୍ପନ୍ନରେ ଖାଦ୍ୟ ଖାଇ ଛୋଟରୁ ବଡ଼ ହେଇ ଆମକୁ କ୍ଷୀରଦାନ କରୁଛନ୍ତି, ଯାହାକି ଆମର ଭରଣ ପୋଷଣରେ ସେ କାମରେ ଆସୁଛି। ତାକୁ ପୂଜା ନ କରି ଆମେ ଇନ୍ଦ୍ରକୁ କାହିଁକି ପୂଜା କରିବା? ଆଉ ସେଇଆ ହିଁ ହେଲା। ତେଣୁକରି ଇନ୍ଦ୍ର ଶ୍ରୀକୃଷ୍ଣଙ୍କ ଉପରେ ରାଗାନ୍ୱିତ ହେଇ 7 ଦିନ 7 ରାତ୍ରି ଘଡ଼ଘଡ଼ି ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ଧରି ସେ ଜଳାର୍ଣ୍ଣବ କରିବାରେ ଲାଗିଲା ବୃନ୍ଦାବନ। ଆମର ଜଗନ୍ନାଥ ଦାସ ଭାଗବତରେ ସେଥିପାଇଁ ଲେଖିଦେଇଛନ୍ତି ଯେ 7 ଦିନ 7 ରାତ୍ରି ଇନ୍ଦ୍ର ବରସିଲା, ଗୋପେ ଗୋବିନ୍ଦ ନାମକୁ ରଖିଣ ସେ ଗଲା। 7 ଦିନ 7 ରାତ୍ରି ସେଇ ଗୋପରେ ବା ବୃନ୍ଦାବନରେ ଇନ୍ଦ୍ର ବର୍ଷା କରି ଉବୁଟୁବୁ କରେଇଦେଲା, କିନ୍ତୁ ଗୋପର କିଛି କ୍ଷୟକ୍ଷତି କରିପାରିଲାନି। କାହିଁକି? ଯେ 7 ଦିନ ଏପରି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଗୋବର୍ଷା ଭୋକ ଉପାସରେ ମରିବାକୁ ଲାଗିଲେ, କୁଆଡ଼େ ଚରିବାକୁ ଯାଇପାରିଲେ ନାହିଁ, ତିନ୍ତିବାକୁ ଲାଗିଲେ। ତାପରେ ପ୍ରଭୁ ମାୟାଧର ଆଉ ପ୍ରଭୁ ଅନ୍ତର୍ଯାମୀ ନିରାକାର ନିରଞ୍ଜନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଇନ୍ଦ୍ର ତାଙ୍କ ପାଇଁ ଈର୍ଷା ଭାବ ନେଇ ସେ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ସେ ଜାଣିପାରିନି ଯେ ଶ୍ରୀକୃଷ୍ଣଙ୍କର ମହାତ୍ମ ବା ମାୟା। ଆଜି ମୁଁ ମନେ ମନେ ସ୍ଥିର କରିନେଲେ ଶ୍ରୀକୃଷ୍ଣ, ଆଜି ମୁଁ ଇନ୍ଦ୍ରକୁ ମୋର ମାୟା ଉପରେ ଧାରଣା ଦେବି ଆଉ ଇନ୍ଦ୍ରକୁ ଶିଖେଇ ଦେବି ଯେ ମୁଁ କିଏ। ଆଉ ସମସ୍ତଙ୍କୁ ସେ ସାଉଁଟି ଇନ୍ଦ୍ରଙ୍କ ସହିତ ମୁକାବିଲା କରିବା ପାଇଁ ନିଜକୁ ସମର୍ଥ ମନେ କରି ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲେ, ଗିରିରାଜ ଗୋବର୍ଦ୍ଧନକୁ ନିଜର ବାମ ହସ୍ତର କାଣି ଅଙ୍ଗୁଠିରେ ଟେକି ରଖିଥିଲେ। ଆଉ 7 ଦିନ, ଦିନେ ନୁହେଁ, 2 ଦିନ ନୁହେଁ, 4 ଦିନ ନୁହେଁ, 7 7 ଦିନ ଅଖିଆ ଅପିଆ 7 ବର୍ଷର ବାଳକ ହାତରେ ଗୋବର୍ଦ୍ଧନ ଗିରି ସମ୍ଭବ କି ବନ୍ଧୁ? ନୁହେଁ ନା। କିନ୍ତୁ ଏହା ହିଁ ଯଥାର୍ଥତା, ଏହା ହିଁ ପ୍ରଭୁଙ୍କର ସୁପରମ୍ୟାନର ପାୱାର। ତେଣୁକରି ତ ଆମେ ଭଗବାନ ବୋଲି ତାଙ୍କୁ କହୁଛୁ।
ଆଉ ମାନୁଛୁ ଆଉ ତାଙ୍କର ପଦକମଳରେ ନିଜକୁ ସମର୍ପିତ କରୁଛୁ। ତାପରେ ଅଖିଆ ଅପିଆ ଯେତେବେଳେ ଆସ ବୃନ୍ଦାବନବାସୀ, ଆସ ଗୋପ ନିବାସୀ, ଯେତେ ଗୋବର୍ଷା ଯାହା କିଛି ଅଛନ୍ତି, ଏହି ଗୋବର୍ଦ୍ଧନ ଗିରିର ତଳେ ଆମେ ଆଶ୍ରୟ ନେବା। ତ 7 ଦିନ 7 ରାତ୍ରି ପର୍ଯ୍ୟନ୍ତ ଉପବାସ ଅନାହାରରେ ସମସ୍ତେ ରହି ଗୋବର୍ଦ୍ଧନ ଗିରିକୁ ସେ ରଖିଥିଲେ ନିଜର ହସ୍ତର ଆଙ୍ଗୁଠିରେ। ତ 7 ଦିନ 7 ରାତ୍ରି ଯେତେବେଳେ ବର୍ଷା ହେଲା ପରେ ଇନ୍ଦ୍ର ଆସି ଶରଣ ପଶିଲା ପ୍ରଭୁଙ୍କ ପାଖରେ, ତାଙ୍କର କିଛି କ୍ଷତି କରିପାରିଲାନି। ସେ ଜାଣିପାରିଲା ଏ ସ୍ୱୟଂ ବିଷ୍ଣୁ ଅବତାରୀ ପୁରୁଷ, ସେ ସଂସାରକୁ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ସେ ଅବତରଣ କରିଛନ୍ତି। ଏହା ଜାଣିପାରି ଶରଣାପନ୍ନ ହେଲା ଆଉ କୃଷ୍ଣ ନିଜ ସ୍ୱରୂପ ଦେଖେଇ ତାଙ୍କୁ ନିଜ ସ୍ଥାନକୁ ପଠେଇଦେଲେ। ତ ବନ୍ଧୁ, 56 ଭୋଗ ଯେଉଁ ସମୟରେ ଭଗବାନ 7 ଦିନ 7 ରାତ୍ରି ଅଖିଆ ଅପିଆ ରହି ସେ ନିଜର କୌଶଳକୁ, ପରାକ୍ରମକୁ ସଂସାରକୁ ଦେଖେଇଥିଲେ, ତେଣୁକରି ମା ଯଶୋଦା ଆଉ ତାଙ୍କର ପୁରବାସୀ ଆନନ୍ଦ ସହକାରେ, ମୋର ପୁତ୍ର, ମୋର କାହ୍ନା ଆଜି 7 ଦିନ ହେଲା ଉପବାସରେ ଅଛି ଆମର ସଚରାଚର ସୃଷ୍ଟିର ମଙ୍ଗଳ ପାଇଁ ବୋଲି ସମସ୍ତେ କିଛି ନା କିଛି ଦେଇ ସେଠି ଗୋଟିଏ ଆଜିର ଦୁନିଆରେ ଯେପରି ମିନି ଫିକ୍ସড, ଠିକ୍ ସେହିପରି ଗୋଟିଏ ଭୋଜି କଲେ, ବଣଭୋଜି। ଆଉ 56 ପ୍ରକାରର ଭୋଗ ସାମଗ୍ରୀ ନେଇ, ରନ୍ଧାବଢ଼ା ରନ୍ଧନ ସାମଗ୍ରୀ ନେଇ ସେହି ଗିରି ଗୋବର୍ଦ୍ଧନ ତଳରେ ରନ୍ଧନ କଲେ। ଆଉ ରନ୍ଧନ କରି 56 ଭୋଗ ସେହି ଗିରି ଗୋବର୍ଦ୍ଧନଙ୍କୁ ପ୍ରସାଦ କଲେ। ଆଉ ସେହି ଗିରି ଗୋବର୍ଦ୍ଧନ ଆଉ କେହି ନୁହେଁ, ଏହି ସେଇ ଶ୍ରୀକୃଷ୍ଣ। ନିଜର ହସ୍ତରେ ସେ ସମସ୍ତଙ୍କର ପ୍ରସାଦକୁ ନିଜର ହସ୍ତରେ ସେ ନିଜେ ହିଁ ସମର୍ପିତ କରିଥିଲେ। ବନ୍ଧୁ, 56 ଭୋଗ ହେଲା 7 ଦିନ 7 ରାତ୍ରି। ତ ମା ଯଶୋଦା ଦିନକୁ 8 ଥର ଯେଉଁ କୃଷ୍ଣଙ୍କୁ ଖାଇବା ପାଇଁ ଦଉଥିଲେ, ତଥାପି ମଧ୍ୟ ପଡ଼ୋଶୀ ଘରକୁ ଲବଣୀ ସର ଚୋରି କରିବା ପାଇଁ ଯେଉଁ କୃଷ୍ଣ କାହ୍ନା ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ ଯାଉଥିଲା ଟିକକେ ଲବଣ ପାଇଁ, ଟିକିଏ ସର ପାଇଁ, ସେ ଆଜି 7 ଦିନ 7 ରାତ୍ରି ଅଖିଆ ଅପିଆ। ଦେଖନ୍ତୁ ତ ବନ୍ଧୁ। ତ ତେଣୁକରି 8 7 8 3 24, ଦିନକୁ 24 ଘଣ୍ଟା ବନ୍ଧୁ, ମା ଯଶୋଦା ପ୍ରତିଦିନ 3 ଘଣ୍ଟାରେ ଥରେ କୃଷ୍ଣଙ୍କୁ ଖାଇବା ପାଇଁ ଦେଉଥିଲେ। ତେଣୁକରି ଆଜି ସୁଦ୍ଧା ଆମେ ନାମଯଜ୍ଞ ସଂକୀର୍ତ୍ତନ୍ୟ କଲେ ବି ସୁଦ୍ଧା ପ୍ରହର ଭୋଗ ଲଗା ହୁଏ। ଆଉ ମନ୍ଦିର ମାନଙ୍କରେ ମଧ୍ୟ ପ୍ରହର, ଗୋଟେ ପ୍ରହରକୁ 3 ଘଣ୍ଟାରେ ଗୋଟେ ପ୍ରହର, ଆଉ 24 ପ୍ରହରୀ, ଅଷ୍ଟ ପ୍ରହରୀ, 56 ପ୍ରହରୀ, ସହସ୍ର ପ୍ରହରୀ, ଏମିତିକରି ପ୍ରହରୀ ଗୁଡ଼ାକ 3 ଘଣ୍ଟାରେ ଗୋଟେ ଗୋଟେ ପ୍ରହର ନେଇ ସେହି ଦିନରୁ ଏହି ପ୍ରହର ଭୋଗ ଆରମ୍ଭ ହେଲା। ଆଉ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ 56 ଭୋଗ ଦେବାରେ ଲାଗିଲେ। ବନ୍ଧୁ, ଆମେ ତ 56 ଭୋଗର ଜାଣିଲା କିପରି ଆମେ ପାଇଲା, 56 ଭୋଗ କେଉଁଠୁ ଆସିଲା ଆଉ କିଏ ଦେଇଥିଲେ? ମା ଯଶୋଦା ହିଁ ପ୍ରଥମରେ ବୃନ୍ଦାବନରେ ଗୋପରେ ହିଁ ହେଇଥିଲା ଆଉ ସେହି ଗିରି ଗୋବର୍ଦ୍ଧନଙ୍କୁ କୃଷ୍ଣ ରୂପରେ ଦେଇଥିଲେ ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ପୁଣି ନୂତନ କିଛି ଆମେ ନେଇ ଆପଣଙ୍କୁ ଆପ୍ୟାୟିତ କରିବା ପାଇଁ ମୁଁ ପ୍ରୟାସ କରିବି। ଆଉ ଏଥିର ପ୍ରୟାସ ହେଉଛି ବନ୍ଧୁ, ଛୋଟ ଛୋଟ ଶିଶୁ ବାଳକ ବାଳିକାମାନେ ଅନ୍ୟ କିଛି ଦେଖିବା ଜାଗାରେ ଆମର ନିଜର ସନାତନୀ, ଆମର ହିନ୍ଦୁର କିଛିଟା ତ ସର୍ଟରେ ମୁଁ ତେଣୁକରି କହୁଛି। ଆଉ ଏଟାକୁ ତ ଯଦି ଷ୍ଟୋରି ହିସାବରେ ଆମେ କହିବା, ଏ 2 ମିନିଟ୍, 8 ମିନିଟ୍, 10 ମିନିଟ୍ ନୁହଁ ବନ୍ଧୁ, ଏଟା ଗୋଟେ ଗୋଟେ ପ୍ରହରରେ ହେବା ଜିନିଷ ଗୁଡ଼ାକ ଏକ୍ଜାମ୍ପଲ୍ ଗୁଡ଼ାକ ଦେଇକରି ଉଦାହରଣ ଯଦି ଆମେ କହିବା, ଏସବୁ ପ୍ରବଚକ ଗୁଡ଼ାକ ସମସ୍ତେ ସେଇ ହିସାବରେ କହନ୍ତି। ଆଉ ସେହି ସବୁ ଗୁଡ଼ାକ ପୁରାଣ ଶାସ୍ତ୍ରରୁ ଯେଉଁଟା ଉଦ୍ଧୃତ, ଯାହା ମୁନି ଋଷିମାନେ ଆମକୁ ପଥ ପ୍ରଦର୍ଶନ କରିବା ପାଇଁ ଦେଇଛନ୍ତି ଆମର ନିଜର ସଂସାର ଉଜ୍ଜଳ ପାଇଁ, ଦେଶ ଉଜ୍ଜଳ ପାଇଁ, ପରିବାର ଉଜ୍ଜଳ ପାଇଁ, ନିଜର ଉଜ୍ଜଳ ପାଇଁ। ଆସନ୍ତୁ ଆମେ ସମସ୍ତେ ଉଜ୍ଜଳତାରେ ବଞ୍ଚିବା ପାଇଁ ପ୍ରୟାସ କରିବା।